ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ହେଉଛି ବଏଲ୍ଡ ପିସ୍। ଲୁଣ ଆଉ ଚିମୁଟାଟେ ହଳଦୀ ପକାଇକି ମୁଁ ସିଝେଇଛି। ଦେନ୍ ନେଇଛି ପିଆଜ, ଟମାଟୋ, ଧନିଆର ପତ୍ର, ଧନିଆର ଡଣ୍ଠଲ ଆଉ କଞ୍ଚା ଲଙ୍କା ଟିକେ। ଆଜି ଆମେ ବନେଇବା ଗୋଟେ ଆଫ୍ରିକାନ୍ କୁଜିନ୍। ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ କରେଇ ନେଇଯାଇଛି। କରେଇ ଟିକେ ଗରମ ହେଲା ପରେ ତେଲ ନେବି। ଦେଖନ୍ତୁ, ବହୁତ କମ୍ ଅଏଲ୍ ନେଇଛି, କାରଣ ସେମାନେ ବି ବହୁତ କମ୍ ଅଏଲ୍ ନିଅନ୍ତି। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ। କଞ୍ଚା ଲଙ୍କା ଫାଷ୍ଟ, ଅଳ୍ପ ପିଆଜ, ପରେ ଟମାଟୋ। ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରି। ଏଇଠି କେବଳ ଲୁଣ ନିଆହେବ, ଆଉ କିଛି ନିଅନ୍ତିନି ସେମାନେ। ଆଉ ଧନିଆର ଡଣ୍ଠ, ଦେଖନ୍ତୁ, ଧନିଆ ଡଣ୍ଠି ପକାଇଦେଲି, ଭାଜିବେ ପୁରା। ଗୋଟେ 2 ମିନିଟ୍ ଭାଜିଲା ପରେ ଅଳ୍ପ ଟିକେ ପାଣି ଦିଅନ୍ତି ସେମାନେ। ଜଷ୍ଟ ଡିପ୍ ଫ୍ରାଏ ଟାଇପ୍ର କରନ୍ତି। ଏ ଷ୍ଟେଜ୍ରେ ଚଣା ଆଡ଼୍ କରନ୍ତି। ଏନି ଚଣା, ମକା, ବିନ୍ସ, ଗ୍ରୀନ୍ ମଟର, ଏସବୁ ଯାହା। ତାପରେ ଭଲସେ ମିଶାଇ ଦିଅନ୍ତି, ବୁଝିପାରିଲେ? ଗୋଟେ ସେକେଣ୍ଡ, ଗୋଟେ ମିନିଟ୍, 2 ମିନିଟ୍ ପାଇଁ ଭାଜନ୍ତି। ତାପରେ ଅଳ୍ପ ଟିକେ ପାଣି ଦିଅନ୍ତି। ଟିକେ ଟିକେ ପାଣି ଦିଅନ୍ତୁ। ପାଣି ଦେଇକି ମିଶାଇ ଦିଅନ୍ତି ଭଲସେ। ବା ସେମାନଙ୍କର ଏଇଟା ସେମାନେ ଉଗାଲି ସହିତ ଖାଆନ୍ତି। ଟିକେ ଫାଷ୍ଟ କି ସେକେଣ୍ଡ ବଏଲ୍ ଆସିଲା ପର୍ଯ୍ୟନ୍ତ ବଏଲ୍ କରନ୍ତି। ଏଥିରେ କିଛି ପଡ଼େନି, ଓନ୍ଲି ସଲ୍ଟ। ମାନେ ଉପରେ ଟିକେ ଧନିଆ ପତ୍ର ପକାଇ ଦିଅନ୍ତି, ବାସ୍। ହେଇଗଲା ଆମର ଆଫ୍ରିକାନ୍ ଡିଲିସିୟସ୍ ପ୍ରସ୍ତୁତ। ଆପଣଙ୍କୁ ଉଗାଲି ଆଉ କେବେ ତିଆରି କରିକି ଦେଖେଇବି। Now it's ready. ସେମାନେ ଏଇଟା ରାଇସ୍ ସହିତ ବି ଖାଆନ୍ତି ଆଉ ଉଗାଲି ତାଙ୍କର ଷ୍ଟେପଲ୍ ଫୁଡ଼୍, ତା ସହିତ ବି ଖାଆନ୍ତି। ଏମାନେ general rice weekly one times ନିଅନ୍ତି। Maximum time they are eating with ugali, or if they will get more beans, they are eating alone like this only. Okay, now we will plate.